Going thing.
Hello guys, welcome to my new vlog. ଆଜି ଆମେ ଆସିଛୁ ପିପିଲିର ନିମାପଡ଼ା ଛକରେ ଅଛୁ। ତ ଏଠି ଗୋଟେ ମଉସାଙ୍କ ଦୋକାନଟେ ଅଛି, ଯେଉଁଟାକି ପିପିଲି ଛକ ପାଖରେ ଆପଣ ଦେଖୁଥିବେ ଗୋଟେ ସୁନା ଗୋଲ୍ଡ ଲୋନ୍ ତା ଜଷ୍ଟ ସାମ୍ନାରେ। ବହୁତ ବଢ଼ିଆ ସ୍ନାକ୍ସ ବନାନ୍ତି ଇଭିନିଂରେ। ତ ଏଠି ତ ଏତେ ଲୋକଙ୍କର ଭିଡ଼ ଥାଏ, ଏତେ ଲୋକ ଥାଆନ୍ତି ଏଠି। ଆପଣ ଦେଖିପାରୁଥିବେ ଖାଇବା ଯେଉଁ ଆଇଟମ୍ଟେ ଏଠି ଆକ୍ଚୁଆଲି ବହୁତ ପ୍ରକାର ଜିନିଷ, ବରା, ପିଆଜି ଆଉ ସିଙ୍ଗଡ଼ା, ବହୁତ ସାରା ଜିନିଷ ସେ ଛାଣନ୍ତି ଆଉ ଫ୍ରେଶ୍। ମତଲବ I think ଅଧଘଣ୍ଟାରେ ପୁରା ସବୁ ସରିଯାଏ, କାହିଁକିନା ଲୋକଙ୍କର ଏଠି ଏତେ ଭିଡ଼ ଥାନ୍ତି ଲୋକମାନେ ଏଠି। ଆଉ ଆମେ ଆସିଛୁ ଖାଇବା ପାଇଁ ଏଠି। ଆଉ ମୁଁ ଶୁଣିଥିଲି ଏଠି, ବଟ୍ ମୋ ଗୋଟେ ସାଙ୍ଗ ସହିତ ମୁଁ ଆସିଛି ଏଠି ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଟେଷ୍ଟି ଖାଇବା ଏଠି। ତ ଆପଣ ବି କେବେ ଆସନ୍ତୁ, ଦେଖନ୍ତୁ, ଆଉ ପୁରା ଗରମ ଗରମ। ଆଉ ଏଇ ଯେଉଁ ବର୍ଷା ପାଗକୁ ତ ମାନେ ଅଲଗା ପ୍ରକାର ଫିଲ୍ ଆସିବ। ଆଉ ସେଠି ହାଇଜେନିକ୍, ପୁରା ଫୁଲ୍ ଅନ୍ ହାଇଜେନିକ୍ ଖାଇବା ଆଉ ବହୁତ କମ୍ ଆଇଟମ୍। ଆଉ ସେଥିରେ ସେ ବହୁତ ପ୍ରକାର ଆଇଟମ୍ ବି ମିଶେଇକି ଦିଅନ୍ତି, ଯେଉଁ ବରା ସହିତ ଯେଉଁ ଘୁଗୁନି ମିଶେଇ ଦିଅନ୍ତି, ଓ ସୁପର୍।
ପିଆଜ ଦବ ଗୋଟେ ଖାଲି ପିଆଜ, ଗୋଟେ ବରା ପିଆଜ ମିଶେଇକି।
ଇଏ ଫାଇନାଲି ରେଡ଼ି ହେଇଗଲା ଆମର। ଦେଖୁଥିବେ, ସେ ପ୍ଲେଟ୍ରେ ସବୁ ଅଲଗା ମସ୍ତ ଗାର୍ନିସିଂ କରିକି ଦେଇଛନ୍ତି, ବହୁତ ବଢ଼ିଆ। ଆଉ ଖାଇବା ଯେମିତି ଟେଷ୍ଟ, ଆଉ ଦେଖୁଥିବେ ଲୋକମାନଙ୍କ ମାନେ ଭିଡ଼ ଅଲରେଡ଼ି ଲାଗିଛି, ଆହୁରି ବି କଣ୍ଟିନ୍ୟୁ ବି ତ ଷ୍ଟାର୍ଟ ହେଲା, ଲୋକମାନେ ବହୁତ ଆସିବେ। ଆଉ ଏଇ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ଗୋଲ୍ଡ ଲୋନ୍ ବ୍ୟାଙ୍କ, ତ ଜଷ୍ଟ ତାର ଫ୍ରଣ୍ଟରେ ଇଏ ଦୋକାନଟେ। ତ ଆପଣ ଯେବେ ବି ଆସିବେ, ପିପିଲି ଆସିବେ, ତ ଇଏ ନିମାପଡ଼ା ଛକକୁ ଆସିବେ, ତ ଏଠି ଆପଣଙ୍କୁ ଏ ଖାଇବାଟା ମିଳିବ ସନ୍ଧ୍ୟା ଟାଇମ୍ରେ ସ୍ପେସିଆଲି। ଆଉ
ଏବେ ଟେଷ୍ଟଟା କେମିତି ଅଛି?
ଟେଷ୍ଟ ବି ବହୁତ ଅଲଗା ପ୍ରକାର ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ସେଠି ଆପଣ ଦେଖିପାରୁଥିବେ। ଆମେ ଅଲରେଡ଼ି ଗୋଟେ ଗୋଟେ ପ୍ଲେଟ୍ ଖାଇସାରିଛୁ, ତ ଆଉ ଥରେ ଗୁଗୁ ଭାଇ ଗଲଣି ଆଉ ଗୋଟେ ପ୍ଲେଟ୍ ଖାଇବା ପାଇଁ। ଲୋକଙ୍କର ଲମ୍ବା ଲାଇନ୍ ଏଠି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।